ଆଇସିସି ପକ୍ଷରୁ ଘୋଷିତ ତାଲିକାରେ ବାଜି ମାରିଛନ୍ତି ଭାରତୀୟ ଖେଳାଳି। ଟିମ୍ ଇଣ୍ଡିଆର 3 ଷ୍ଟାର କ୍ରିକେଟରଙ୍କୁ ମିଳିବ ଏହି ସମ୍ମାନ। ରୋହିତ ଶର୍ମାଙ୍କୁ ଶ୍ରେଷ୍ଠ ଦିନିକିଆ କ୍ରିକେଟର ଘୋଷଣା କରାଯାଇଥିବା ବେଳେ Team India captain Virat Kohli Spirit of Cricket Award ମିଳିବ। ଅନ୍ୟପକ୍ଷରେ ଯୁବ cricketer Deepak Chahar T20 Performance of the Year Award ପାଇଁ ଚୟନ କରାଯାଇଛି। 2019 ବିଶ୍ୱକପ୍ରେ ଚମତ୍କାର ପ୍ରଦର୍ଶନ କରିଥିବା ଇଂଲଣ୍ଡର Ben Stokes Player of the Year Award ପାଇବେ। ଇଂଲଣ୍ଡ ବିପକ୍ଷ ଆସେସ୍ ସିରିଜ୍ରେ ଗତବର୍ଷ 59ଟି ୱିକେଟ୍ ନେଇଥିବା ଅଷ୍ଟ୍ରେଲିଆ ପ୍ୟାଟ୍ କମିନ୍ସଙ୍କୁ ଶ୍ରେଷ୍ଠ ଟେଷ୍ଟ କ୍ରିକେଟର ଘୋଷଣା କରାଯାଇଛି। ମାତ୍ର 11ଟି ମ୍ୟାଚ୍ରେ 1104 ରନ୍ ସ୍କୋର କରିଥିବା ଅଷ୍ଟ୍ରେଲିଆର ମାର୍ନସ୍ ଲାବୁସେନଙ୍କୁ ଶ୍ରେଷ୍ଠ ଉଦୀୟମାନ କ୍ରିକେଟର ଭାବେ ବିବେଚିତ କରାଯାଇଛି।
Look at things in the right manner. And for our fans to do that, for me as the captain of the team, wasn't the right message. So yeah, I was happy that the ICC recognized it, but also for people to realize and remember that our thinking should be right in whatever we do.
Australia ବିପକ୍ଷ ରାଜକୋଟରେ ହେବାକୁ ଥିବା ଦ୍ୱିତୀୟ ଦିନିକିଆ ପୂର୍ବରୁ ଭାରତକୁ ଶକ୍ତ ଝଟକା ଲାଗିଛି। ମୁମ୍ବାଇରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ମୁଣ୍ଡରେ ବଲ୍ ବାଜିବା କାରଣରୁ ପନ୍ତ ଦ୍ୱିତୀୟ ମ୍ୟାଚ୍ରୁ ବାହାର ହୋଇଛନ୍ତି। ୱାଙ୍ଖେଡ଼ରେ ଖେଳାଯାଇଥିବା ମ୍ୟାଚ୍ରେ 44ତମ ଓଭରରେ ପ୍ୟାଟ୍ କମିନ୍ସଙ୍କ ବଲ୍ ପନ୍ତଙ୍କ ହେଲମେଟ୍ରେ ବାଜିଥିଲା। ନିୟମ ଅନୁସାରେ ମୁଣ୍ଡରେ ବଲ୍ ବାଜିବାର 24 ଘଣ୍ଟା ଯାଏ ଅବଜରଭେସନରେ ରହିବାକୁ ପଡ଼େ। ଏନେଇ ବିସିସିଆଇ ପକ୍ଷରୁ କୁହାଯାଇଛି, ପ୍ରୋଟୋକଲ ଆଧାରରେ ନିଷ୍ପତ୍ତି ନିଆଯାଇଛି। ରାଜକୋଟ ମ୍ୟାଚ୍ ଖେଳିବେ ନାହିଁ ରିଷଭ ପନ୍ତ। ବିଶ୍ୱ ଚାମ୍ପିୟନ ପିଭି ସିନ୍ଧୁ ଜାକର୍ତ୍ତାରେ ଆରମ୍ଭ ହୋଇଥିବା ଇଣ୍ଡୋନେସିଆ ମାଷ୍ଟର ସୁପର 500 ଟୁର୍ଣ୍ଣାମେଣ୍ଟରେ ବିଜୟରୁ ଅଭିଯାନ ଆରମ୍ଭ କରିଛନ୍ତି। ତେବେ ପ୍ରଥମ ରାଉଣ୍ଡରେ 14-21ରେ ହାରିବା ପରେ ସିନ୍ଧୁ ଜବରଦସ୍ତ କମ୍ବ୍ୟାକ୍ କରିଥିଲେ। ପରବର୍ତ୍ତୀ ଦୁଇଟି ଗେମ୍ରେ ସିନ୍ଧୁ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରିଥିଲେ। ବଲିଉଡ୍ ଅଭିନେତ୍ରୀ ଆଲିଆ ଭଟ୍ଟଙ୍କ ବହୁ ପ୍ରତୀକ୍ଷିତ ସିନେମା ଗଙ୍ଗୁବାଇ କାଠିଆୱାଡ଼ିର ଫାଷ୍ଟ ଲୁକ୍ ରିଭିଲ୍ ହୋଇଛି। ଏନେଇ ଆଲିଆ ନିଜ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି ସିନେମାର ଦୁଇଟି ପୋଷ୍ଟର। ପ୍ରଥମ ପୋଷ୍ଟରରେ ମୁଣ୍ଡରେ ବଡ଼ ନାଲି ଟିକା ଲଗାଇ କଳା ଧଳା ଫଟୋ ପୋଷ୍ଟ କରିଛନ୍ତି। ଅନ୍ୟଟିରେ ଦୁଇ ବେଣୀ ପକାଇ ଗ୍ରାମୀଣ ଯୁବତୀ ଭାବେ ନଜର ଆସିଛନ୍ତି ସେ। ସଞ୍ଜୟ ଲୀଳା ଭଂସାଲୀଙ୍କ ନିର୍ଦ୍ଦେଶିତ ଏହି ସିନେମାର ପୋଷ୍ଟର ରିଲିଜ୍ ହେବା ପରେ ଏହାକୁ ନେଇ ଦର୍ଶକଙ୍କ ଭିତରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଲେଖକ ହୁସେନ ଜେଦିଙ୍କ ବହି ମାଫିଆ କୁଇନ୍ସ ଅଫ୍ ମୁମ୍ବାଇର ଏକ ଅଧ୍ୟାୟ ଉପରେ ଆଧାରିତ ଏହି ସିନେମା। ତେବେ ଫିଲ୍ମରେ ଅଜୟ ଦେବଗନ ସ୍ପେଶାଲ ଆପିରାନ୍ସରେ ନଜର ଆସିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଗଙ୍ଗୁବାଇ ସେପ୍ଟେମ୍ବର 11 ତାରିଖରେ ରିଲିଜ୍ ହେବ। କେବଳ ଭାରତରେ ନୁହେଁ, ବିଦେଶରେ ମଧ୍ୟ ସିନେମା ଗୁଡ୍ ନ୍ୟୁଜ୍ ଭଲ ବିଜନେସ୍ କରୁଛି। ଅକ୍ଷୟ କୁମାର, କରୀନା, ଦିଲଜିତ ଏବଂ କିଆରା ଅଭିନୀତ ଏହି ସିନେମାଟି କମେଡିରେ ଭରପୁର। ରିଲିଜ୍ ହେବାର 3 ସପ୍ତାହ ବିତିଯାଇଥିଲେ ମଧ୍ୟ ଦର୍ଶକଙ୍କ କ୍ରେଜ୍ ପୂର୍ବଭଳି ରହିଛି। ଜାନୁଆରୀ 13 ସୁଦ୍ଧା ବିଦେଶରେ ଏହା 69 କୋଟି 52 ଲକ୍ଷ ଟଙ୍କା ବିଜନେସ୍ କରିଛି। ଭାରତରେ ରବିବାର ସୁଦ୍ଧା ଏହା 190 କୋଟି ଟଙ୍କା ପାର କରିଥିବା ବେଳେ 2019 ମସିହାରେ ଅକ୍ଷୟଙ୍କର ଏହା ଅନ୍ୟତମ ହିଟ୍ ଫିଲ୍ମ ସାବ୍ୟସ୍ତ ହୋଇଛି। ମହାନ ବୈଜ୍ଞାନିକ ତଥା ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଜୀବନକୁ ନେଇ ନିର୍ମାଣ ହେବାକୁ ଯାଉଛି ଫିଲ୍ମ। ଏଥିରେ ଏପିଜେ ଅବଦୁଲ କଲାମଙ୍କ ଚରିତ୍ରରେ ନଜର ଆସିବେ ବଲିଉଡ୍ ଅଭିନେତା ପରେଶ ରାୱଲ। ଅଭିନେତା ପରେଶ ରାୱଲ ନିଜ ଟ୍ୱିଟର ଆକାଉଣ୍ଟରେ କଲାମଙ୍କ ଏକ ଫଟୋ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତାଙ୍କ ଜୀବନକୁ ନେଇ ଫିଲ୍ମ ତିଆରି ହୋଇଥିବାରୁ ସେ ବେଶ୍ ଏକ୍ସାଇଟେଡ୍ ଥିବା କହିଛନ୍ତି। କଲାମ ସାହେବଙ୍କ ଚରିତ୍ର ନିଭାଇବାର ସୁଯୋଗ ପାଇଥିବାରୁ ଅତ୍ୟନ୍ତ ଖୁସି ଥିବା ପରେଶ କହିଛନ୍ତି। ସୁବର୍ଣ୍ଣପୁରରେ ଶୀତ କମିବାର ନାଁ ଧରୁନାହିଁ। ଘନ କୁହୁଡ଼ି ସାଙ୍ଗକୁ ହାଡ଼ଭଙ୍ଗା ଶୀତରେ ଥରୁଛି ପୁରା ସୁବର୍ଣ୍ଣପୁର ଜିଲ୍ଲା। ଅନେକ ସମୟ ପର୍ଯ୍ୟନ୍ତ ରାସ୍ତାଘାଟ ସୁନସାନ ରହୁଛି, ଦୋକାନ ମଧ୍ୟ ବଜାର ବନ୍ଦ ରହୁଛି। ପ୍ରବଳ ଶୀତ ପାଇଁ ଲୋକେ ନାନା ଅସୁବିଧା ଭୋଗୁଥିବା ବେଳେ ଖଟିକିଆ ଲୋକେ ଅଧିକ ହଇରାଣ ହେଉଛନ୍ତି। ଏପରିକି ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଦିନ ତମାମ ନିଆଁ ପୋଉଛନ୍ତି ଲୋକେ।
ଆଜ୍ଞା, ବହୁତ ଶୀତ ହଉଛେ। ରାତି ଆମେ ଗରିବ ଲୋକ, କନ୍ଥା ପଛରା ଉଠିକିରି କନ୍ଥା କୁନ୍ଥି ହନ୍ତା କରି ପୁଆଲ ପାନି ପକେଇକିରି ଶୋଉଛୁଁ। 11 10 11 ନାଇଁ ହେଲେ ଘରୁ ବାହାରି ନାଇଁ ହେବା। କାକର କେତେ ନେ କେତେ ପଡ଼ୁଛେ ଆଜ୍ଞା, ଗୋଡ଼ ହାତ ଥରେଇ ଦଉଛେ। ଆମେ ଗରିବ ଲୋକ, ପରିଶ୍ରମ କରି ନାଇଁ ଗଲେ ନାଇଁ ଚଲବାର ଆଜ୍ଞା।
ଟାଉନ୍ ଅପେକ୍ଷା ଆମର ଏ ଗାଁ ମଫସଲରେ ବହୁତ ଥଣ୍ଡା ଲାଗୁଛେ। ସନ୍ଧ୍ୟା ହେଇଗଲେ ଆଉର୍ ବାହାରି ନାଇଁ ହେବାର୍କେ ବୋଲେ ସେଥିର୍ଲାଗି ନିଆଁ ତାପିକିରି ବି ସମସ୍ତେ ଯେନ୍ମାନେ ଆମର୍ ତ ପିଲାମାନଙ୍କୁ ଏତ୍କି ହଉଛେ, ବୁଢ଼ା ଲୋକମାନଙ୍କୁ ଯେନ୍ ପ୍ରକାର ଅବସ୍ଥାରେ ସେମାନେ ଘରୁ ନାଇଁ ବାହାରି ପାର୍ବା। ଆର୍ ସକାଳ 10ଟା ପର୍ଯ୍ୟନ୍ତ ବି କେହି ବାହାରି ନାଇଁ ହେବାର୍ କାକର କୁହୁଡ଼ି ଲାଗି। ଆମେ ଧାନ ବି ପକେଇଛୁ ମଣ୍ଡିରେ, ଯୋଗି ଆମକୁ ଯିବାକୁ ପଡ଼ୁଛେ, ସେନେ ବି ମେଲା ଯାଇକିରି ଜଗବାକେ ପଡ଼ୁଛେ। ଏମିତି ଥଣ୍ଡାରେ ବାଧ୍ୟ ହେଇକିରି ସେନେ ରହିକିରି ଆମେ ଶୋଇକିରି ରହୁଛୁ।
ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ପାହାଡ଼ ପର୍ବତ ଘେରା ଦିଦାଇ ସମ୍ପ୍ରଦାୟଙ୍କ ଗାଁ ଓରାଙ୍ଗିରେ ନିଆରା ଢଙ୍ଗରେ ମକର ସଂକ୍ରାନ୍ତି ପାଳିତ ହୋଇଛି। ମକର ଅବସରରେ ପରସ୍ପରକୁ ଝାଟି ମାଡ଼ କରିଥାନ୍ତି ଗାଁ ଲୋକେ। ପରେ ସେ ଝାଟିକୁ ନେଇ ଗ୍ରାମଦେବୀଙ୍କ ନିକଟରେ ଯାଇ ରଖିଥାନ୍ତି। ଗାଁର ଦୁଃଖ ସୁଖରେ କିପରି ସମସ୍ତେ ଭଲରେ ରହିବେ ସେ ନେଇ ପ୍ରାର୍ଥନା କରିଥାନ୍ତି। ରାଉରକେଲା ଉଦିତ ନଗର ସ୍ଥିତ ଆଇଟିଡିଏ ହଲ୍ରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଡିଜିଟାଲ ସାକ୍ଷରତା ମିଶନ କର୍ମଶାଳା ଆୟୋଜିତ ହୋଇଯାଇଛି। ଏଥିରେ ଜିଲ୍ଲାର ପ୍ରାୟ 200ରୁ ଅଧିକ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏହି କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜିଲ୍ଲାରେ ବସବାସ କରୁଥିବା ଆଦିବାସୀ ପରିବାର ନିକଟରେ ସରକାରୀ କାର୍ଯ୍ୟକ୍ରମ ଏବଂ ଡିଜିଟାଲ ଲେନଦେନ ବିଷୟରେ ଅବଗତ କରିବା। ଜିଲ୍ଲାରେ ପ୍ରତିଟି ଗାଁର ନିରକ୍ଷରଙ୍କୁ ସ୍ୱାକ୍ଷର କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ।
वर्कशॉप का हमारा मेन प्रोग्राम है प्रधानमंत्री डिजिटल साक्षरता अभियान के लिए बच्चों को रजिस्टर्ड करने के लिए, यहाँ के ट्रेनिंग जो हमारे BLUs बने हुए हैं इनको उसका ट्रेनिंग प्रोग्राम बताने के लिए कि किस तरीके से वो बच्चों को रजिस्टर्ड करें, उनको ट्रेनिंग दें और बच्चों का आगे क्या क्या फ़ायदा होगा, उस चीज़ के लिए ये ट्रेनिंग प्रोग्राम हमने आज ऑर्गेनाइज की गई है।
ଭଲିବଲ ଖେଳକୁ ନେଇ ମରଣାନ୍ତକ ଆକ୍ରମଣ ହୋଇଛି। ଅଳ୍ପକେ ବର୍ତ୍ତିଲେ ଯୁବକ। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପାଟପୁର ଥାନା ସୁମନ୍ତପୁର ଗାଁରେ। ଗାଁର ଅଜିତ ନାୟକ ନାମକ ଜଣେ ଯୁବକଙ୍କୁ ଗାଁ ଦୋକାନ ପାଖେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ କିଛି ଯୁବକ। ଏନେଇ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ଅନ୍ୟପଟେ ଗୁରୁତର ଅଜିତଙ୍କୁ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ନାଗରିକ ସଂଶୋଧନ ଆଇନକୁ ନେଇ ସାରା ଭାରତରେ ଚର୍ଚ୍ଚା ଜୋର ଧରିଥିବା ବେଳେ ପୁରୀ ସ୍ୟାଣ୍ଡ ଆନିମେଟର ୟୁନିଟ୍ ଇଣ୍ଟିଗ୍ରିଟି ନେଇ ସଚେତନତା ସୃଷ୍ଟି କରିଛନ୍ତି। ପୁରୀ ଲାଇଟ୍ ହାଉସ୍ ନିକଟ ବେଳାଭୂମିରେ ଏନେଇ ବାଲୁକା କଳା ମାଧ୍ୟମରେ ଲୋକଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି ମାନସ।
ଆମର ଥିମ୍ ଆମେ ରଖିଛୁ ୟୁନିଟି ଆଣ୍ଡ ଇଣ୍ଟିଗ୍ରିଟି କେମିତି ବଜାଇ ରହିବ CAA act ଦ୍ୱାରା। ତେଣୁ ସେଇଟା ହିଁ ଆମର ଲୋକମାନଙ୍କ ପାଖରେ ପହଞ୍ଚେଇବା ହେଉଛି ମୋର ମୁଖ୍ୟ ଉଦ୍ଦେଶ୍ୟ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ। ଆମେ ଦେଖି ସବୁ ଧର୍ମର ଲୋକମାନେ କେମିତି ଏଠି ଏକତ୍ରିତ ହୋଇକିରି ଦେଶରେ ଆସୁଥିବା ନୂଆ ନୂଆ ଯେଉଁ ଆଇନ ସବୁ ତାକୁ କେମିତି ଆମେ ସଫଳ କରୁଛେ। ଦେଶର ମାନେ ସବୁ ଧର୍ମ, କାରଣ ଭାରତ ହେଉଛି ଏକମାତ୍ର ଦେଶ ଯେଉଁଠିକି ସବୁ ଧର୍ମର ଲୋକ ରହୁଛନ୍ତି। ତେଣୁ ଆମେ କେମିତି ସମସ୍ତଙ୍କୁ ନେଇକରି ଚଳିବା, ସେୟା ହେଉଛି ଆମର ଉଦ୍ଦେଶ୍ୟ।
ଗଜପତି ପାରଳାଖେମୁଣ୍ଡିର ଷ୍ଟାଡିୟମରେ ଚାଲିଛି ପଲ୍ଲୀଶ୍ରୀ ମେଳା। ବିଭିନ୍ନ ଘରକରଣା ଜିନିଷ, ଖାଦ୍ୟ ସାମଗ୍ରୀ କିଣିବାକୁ ଜମୁଛି ଲୋକଙ୍କ ଭିଡ଼। ନିଜର ନିଜ ପସନ୍ଦର ଜିନିଷ କିଣିବା ସହ ଚଟପଟି ଖାଦ୍ୟର ଲୋକେ ମଜା ନେଉଛନ୍ତି। ଚଳିତ ବର୍ଷ ଗଜପତି ଉତ୍ସବ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଥିବା ବେଳେ ପାରଳାଖେମୁଣ୍ଡି ମହାରାଜା ଗୋପୀନାଥ ଗଜପତିଙ୍କ ପରଲୋକ ଯୋଗୁଁ ଉତ୍ସବ ବନ୍ଦ ରହିଥିଲା। ବିଭିନ୍ନ ସ୍ଥାନରୁ ବ୍ୟବସାୟୀମାନେ ଆସିଥିବାରୁ କେବଳ ପଲ୍ଲୀଶ୍ରୀ ମେଳା କରାଯାଇଛି।
ଉତ୍ସବ ହବାର ତ ଥିଲା, ଯେହେତୁ ରାଜାଙ୍କର ବିୟୋଗ ହେଇଯାଇଛି, ସେଇଥିପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ବନ୍ଦ ଅଛି। ଆଉ ସେଇଗୁଡ଼ା ସବୁ ହେଇଥିଲା ଆଉ ଟିକେ ଖୁସି ଲାଗିଥାନ୍ତା, ପିଲାମାନେ ଏନ୍ଜୟ କରିଥାନ୍ତେ। ହଁ, ପଲ୍ଲୀଶ୍ରୀ ମେଳା ଏନ୍ଜୟ କରୁଛୁ, କିନ୍ତୁ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ହେଇଯାଇଛି, ସେଥିପାଇଁ ସମସ୍ତଙ୍କର ମନ ଦୁଃଖିତ ଅଛି।
ପଲ୍ଲୀଶ୍ରୀ ମେଳା ବହୁତ ଭଲ ଲାଗୁଛି। ପଲ୍ଲୀଶ୍ରୀ ମେଳାରେ କାଠ ନିର୍ମିତ ଜିନିଷ ସବୁ ଆସିଛି। ବ୍ରହ୍ମପୁର ଆଚାର, ପାମ୍ପଡ଼ ଆଉ ଜଙ୍ଗଲ ଜାତ ଦ୍ରବ୍ୟ ସବୁ ଆସିଛି। ବହୁତ ଭଲ ଲାଗୁଛି କିଣିବା ପାଇଁ। କିନ୍ତୁ ମହାରାଜାଙ୍କର ନିଧନ ପରେ ଯେଉଁ କଲଚରାଲ ପ୍ରୋଗ୍ରାମଟା ଆମର ବନ୍ଦ ହେଇଗଲା, ସେଇଟା ନିଶ୍ଚିତ ରୂପେ ଲୋକଙ୍କୁ ଟିକେ ଏଫେକ୍ଟ ହେଇଛି।
ବିଜନେସ୍ ତ ହେବ ବୋଲି ଆଶା କରି ଆସିଥିଲୁ, କିନ୍ତୁ ରାଜାଙ୍କ ବିୟୋଗରେ ବିଜନେସ୍ ପୁରା ମାନ୍ଦା ଅଛି। ଆଉ କେହି ଏତେ ପବ୍ଲିକ୍ ହେଉନାହାନ୍ତି ଯେଉଁଭଳି ଉତ୍ସବ ହେବାର ସମ୍ଭାବନା ଥିଲା। ତାହେଲେ କଲଚରାଲ ପ୍ରୋଗ୍ରାମ ସବୁ ବନ୍ଦ କରାଗଲା, ତେଣୁକରି ସେମିତି ଯାହା ଲୋକ କମି ଯାଉଛନ୍ତି, ଅଳ୍ପ ବହୁତ ଆସୁଛନ୍ତି।
230ଟା ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି, ଯେଉଁଥିରେ ଆମର ମିଶନ ଶକ୍ତିର SHG group ହେଲା କି ବିଭିନ୍ନ ଜିଲ୍ଲାରୁ SHG group ମାନେ ତାଙ୍କର ପ୍ରଡ଼କ୍ଟ ସବୁ ନେଇକି ଆସିଛନ୍ତି। ଆଉ ଫୁଡ୍ ଷ୍ଟଲ୍ ମଧ୍ୟ ହେଇଛି ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ଯେମିତି ଆମର ଅଗ୍ନିଶମ ବିଭାଗ ହେଲା କି ମ୍ୟୁନିସିପାଲିଟି ତରଫରୁ ଡ୍ରିଙ୍କିଂ ୱାଟର ଏବଂ କ୍ଲିନିଂ, କେମିତି ଆମର ସାନିଟେସନ୍ ଠିକ୍ ରହିବ ଏବଂ ଫୁଡ୍ କ୍ୱାଲିଟି କେମିତି ଠିକ୍ ରହିବ, ସେଇଥିପାଇଁ ଫୁଡ୍ ଇନ୍ସପେକ୍ଟର ମଧ୍ୟ ସାମ୍ପଲ୍ କଲେକ୍ସନ୍ କରିକି ଟେଷ୍ଟ କରୁଛନ୍ତି।